ଆଜି ଆମେ ଜାଣିବା ମହାଶିବରାତ୍ରିର ମହାଦେବ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ମହାଶିବରାତ୍ରି କେବେ ପାଳନ କରାଯାଏ? ମହାଶିବରାତ୍ରି କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ। ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ମହାଶିବରାତ୍ରି କାହିଁକି ପାଳନ କରାଯାଏ? ମହାଶିବରାତ୍ରି କାହିଁକି ପାଳନ କରାଯାଏ? ମହାଶିବରାତ୍ରିରେ ଶିବ ଏବଂ ସତୀଙ୍କର ବିବାହ ହୋଇଥିଲା। ମହାଶିବରାତ୍ରିରେ ଶିବ ଏବଂ ସତୀଙ୍କର ବିବାହ ହୋଇଥିଲା ଏବଂ ଏହି ଦିନ ସାଗର ମନ୍ଥନରେ ନିର୍ଗତ ହୋଇଥିବା ବିଷକୁ ଶିବ ପିଇଥିଲେ। ସେହି ବିଷରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବାଦେବୀ ଓ ନରମାନେ ଏହି ଦିନ ଉଜାଗର ରହି ଦୀପ ଆଲୋକରେ ଶିବଙ୍କୁ ଧ୍ୟାନ କରିଥିଲେ। କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ପଦ୍ମପୁରାଣ, ଲିଙ୍ଗପୁରାଣ ଓ ସ୍କନ୍ଦପୁରାଣ। ପଦ୍ମପୁରାଣ, ଲିଙ୍ଗପୁରାଣ ଓ ସ୍କନ୍ଦପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି। ଶିବଙ୍କର କେଉଁ ନାମ ମହାଶିବରାତ୍ରିରେ ହୋଇଥିଲା? ଶିବଙ୍କର କେଉଁ ନାମ ମହାଶିବରାତ୍ରିରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ନୀଳକଣ୍ଠ। ମହାଶିବରାତ୍ରରେ ଶିବଙ୍କର ନାମ ନୀଳକଣ୍ଠ ହୋଇଥିଲା। କେଉଁ ଦିନ ଶିବ ସତୀଙ୍କୁ ବିବାହ କରିଥିଲେ? କେଉଁ ଦିନ ଶିବ ସତୀଙ୍କୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ଶିବ ସତୀଙ୍କୁ ବିବାହ କରିଥିଲେ। କେଉଁ ଦିନ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ? କେଉଁ ଦିନ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ। ଶିବ ନାମ ଶିବଙ୍କୁ କିଏ ଦେଇଥିଲେ? ଶିବ ନାମ ଶିବଙ୍କୁ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିଷ୍ଣୁ। ଶିବ ନାମ ଶିବଙ୍କୁ ବିଷ୍ଣୁ ଦେଇଥିଲେ। ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସତୀ। ଶିବ ପ୍ରଥମେ ସତୀଙ୍କୁ ବିବାହ କରିଥିଲେ। ଶିବଙ୍କର 11ତମ ରୁଦ୍ର ଅବତାର କିଏ ଥିଲେ? ଶିବଙ୍କର 11ତମ ରୁଦ୍ର ଅବତାର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହନୁମାନ। ଶିବଙ୍କର 11ତମ ରୁଦ୍ର ଅବତାର ହନୁମାନ ଥିଲେ। ହିନ୍ଦୁ ପୁରାଣ ଅନୁସାରେ ଶିବଙ୍କୁ କ'ଣ କୁହାଯାଏ? ହିନ୍ଦୁ ପୁରାଣ ଅନୁସାରେ ଶିବଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସଂହାରକର୍ତ୍ତା। ହିନ୍ଦୁ ପୁରାଣ ଅନୁସାରେ ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ। କେଉଁଠାରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ? କେଉଁଠାରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କାଶ୍ମୀର। କାଶ୍ମୀରଠାରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ। ମହାଶିବରାତ୍ରି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ମହାଶିବରାତ୍ରି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ବାରାଣସୀ। ବାରାଣସୀ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ ଅଟେ। ମହାଶିବରାତ୍ରିରେ ଭଗବାନ ଶିବ କେଉଁ ନୃତ୍ୟ କରିଥିଲେ? ମହାଶିବରାତ୍ରିରେ ଭଗବାନ ଶିବ କେଉଁ ନୃତ୍ୟ କରିଥିଲେ?
ଏହାର ସଠିକ୍ ଉତ୍ତର ହେଉଛି ତାଣ୍ଡବ ନୃତ୍ୟ। ମହାଶିବରାତ୍ରିରେ ଭଗବାନ ଶିବ ତାଣ୍ଡବ ନୃତ୍ୟ କରିଥିଲେ। କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କାଶୀ ନଗରୀ। କାଶୀ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ। ଶିବଙ୍କର ମୁଖ୍ୟ ଅସ୍ତ୍ର କାହାକୁ କୁହାଯାଏ? ଶିବଙ୍କର ମୁଖ୍ୟ ଅସ୍ତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତ୍ରିଶୂଳ। ଶିବଙ୍କର ମୁଖ୍ୟ ଅସ୍ତ୍ର ତ୍ରିଶୂଳକୁ କୁହାଯାଏ। ଆଜି ଆମେ ଜାଣିଲେ ମହାଶିବରାତ୍ରିର ମହାଦେବ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।